ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମମାନେ କ'ଣ କରିବା କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଗୋଟେ ବଢ଼ିଆ ପିନ୍ଧିଦେଇଛି, ଗୋଟେ ବଢ଼ିଆ ସୁଟ୍, ଆଉ ଯାଉଛି ଗୋଟେ ଜାଗାକୁ। ଅବଶ୍ୟ ସୁଟ୍ଟା ଟିକେ ଢିଲା ଅଛି, ମୋତେ ଫିଟିଂ କରିବା ପାଇଁ ଟାଇମ୍ ନାହିଁ। ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ହଲ୍ ନେଇକି ଆସିଛି। ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେଉଁଦ୍ୱାରା କି ଆପଣମାନେ ଦେଖିବେ ସେ ହଲ୍ ଭିଡ଼ିଓଟି। ତ ବଢ଼ିଆ ବଢ଼ିଆ ଡ୍ରେସ୍ କିଣିଛି, କିନ୍ତୁ ରଜ ପାଇଁ ରଜ ସ୍ପେଶିଆଲ ହଲ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ମନେ ରଖିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେଉଁଦ୍ୱାରା କି ଆପଣମାନେ ଜାଣିପାରିବେ ନା, ନୋଟିଫିକେସନ୍ ପ୍ରଥମେ ଯିବ। ତ ମୁଁ ୱେର୍ କରିଛି ଆଜି ଗୋଟେ ବ୍ୟୁଟିଫୁଲ୍ କୁର୍ତ୍ତା। କେମିତି ଲାଗୁଛି ଆପଣମାନଙ୍କୁ ନିହାତି ମୋତେ କହିବେ କମେଣ୍ଟରେ। ତ ୟେସ୍, ଆଜି ହେଉଛି ଆମର ସୋସାଇଟିରେ ଜଣଙ୍କ ପୁଅର ବର୍ଥଡେ। ତ ଆମମାନେ ରେଡ଼ି ହେଇଯାଇଛୁ ସମସ୍ତେ ଯିବା ପାଇଁ ସେଇଠିକି। ଆକ୍ଚୁଆଲି ହଜବେଣ୍ଡ ଯିବେନି, କାରଣ ସେ ବାହାରକୁ ଯାଇଛନ୍ତି କିଛି ଗୋଟେ କାମରେ ବୋଧହୁଏ ତାଙ୍କର। କିନ୍ତୁ ଖୁସି ଆଉ ମୁଁ ଯିବୁ। ଖୁସି ମୁଁ ଏବେ ଯାଇ ରେଡ଼ି କରିନି, ତ ଆପଣମାନଙ୍କ ସାମ୍ନାକୁ ଆଣିପାରିବିନି। ଯେତେବେଳେ ରେଡ଼ି କରିବି ତାକୁ ନେଇକି ଆସିବି। ତ ଆପଣମାନେ ୱେଟ୍ କରନ୍ତୁ, କିଛି ସମୟ ପରେ ମୁଁ ଖୁସି ସହିତ ପୁଣି ଥରେ ମିଶିବି। ତ ସେତେ ଯାଏଁ ଆପଣମାନେ ଟିକେ, ଓ ମା, ତ ସେତେ ଯାଏଁ ଆପଣ ଟିକେ ରୁହନ୍ତୁ। ସେତେ ଯାଏଁ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ମିଶୁଛି ଟିକେ ସମୟ ପରେ ଆପଣମାନଙ୍କ ସହିତ ୱିଥ୍ ଖୁସି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ରୋଷେଇ ଘରେ, କାରଣ ଟିକେ ରୋଷେଇ କରିକି ପଳେଇବି, କାଳେ ସିଆଡ଼େ ଆସିବାରେ ଡେରି ହେବ ଆଉ ଖୁସି ପୁଣି ଜଲ୍ଦି କରିବ ଯିବା ପାଇଁ। ଖୁସି ସେ ଘରେ ମସ୍ତି କରୁଛି। ମୁଁ ବର୍ତ୍ତମାନ ଏଇଠି ବୋଇତାଳୁ ଗୋଟେ ଅଛି, ତ ବୋଇତାଳୁଟାକୁ ଆଜି ତେଲ ଭଜା କରିବି। କିଏ କିଏ ପସନ୍ଦ କରୁଛନ୍ତି ସେଟା ନିହାତି ମୋତେ କହିବେ। ତ ନର୍ମାଲ ବୋଇତାଳୁ ଟିକେ ତେଲ ଭଜା କରିଦେବି, ତା ସହିତ ଭାତ ଆଉ ମାଛ ତରକାରୀ ଅଲରେଡ଼ି ଅଛି, ହଜବେଣ୍ଡ ଖାଇବେ, ଡାଲି ବି ଅଛି। କିନ୍ତୁ ମୁଁ ମୋ ପାଇଁ ରୁଟି ଆଉ ଭଜା ବି କରିବି, ସମସ୍ତେ ମିଶିକି ଖାଇବୁ, ଏମିତି ସବୁ ପ୍ଲାନ୍ କରିଛି। ତ ବର୍ତ୍ତମାନ ମୋତେ ରୁଟି ଏବେ କରିବିନି, କାରଣ ଗରମ ଗରମ ରୁଟି ଖାଇବାକୁ ଭଲ ଲାଗିବ। ରୁଟିଟା ପରେ କରିବା, କିନ୍ତୁ ଆମେ ବର୍ତ୍ତମାନ ବୋଇତାଳୁ ଟିକେ କାଟିଦେବି, ସେଟା ଭଜା କରିକି ପଳେଇବି। ତ ଚାଲନ୍ତୁ ଯିବା ବୋଇତାଳୁ କାଟିବା। ଆଦି ଖୁସି ଦିଦି। ତ ଏଇଠି ଆମମାନେ ଫ୍ରେଣ୍ଡସ୍ ଆସିଯାଇଛୁ ଆମମାନେ ତାଙ୍କ ଘରକୁ, ଖୁସି ଆଉ ମୁଁ।
ବର୍ଥଡେ ପାର୍ଟିକୁ। ଆଉ ଇଏ ହେଉଛନ୍ତି ସେ ବର୍ଥଡେ ବୟଙ୍କ ଜେଜେମା, ଯିଏକି ବହୁତ ହି ମଜାଳିଆ। ମୁଁ ଜଷ୍ଟ ଭିଡ଼ିଓ ଏମିତି ତାଙ୍କ ଆଡ଼େ ବୁଲେଇଲି, ତ ସେ କହିଲେ, "ରୁହ ରୁହ, ମୁଁ ଟିକେ ସାଇଜ୍ରେ ବସିବି।" ମୁଁ କହିଲି, "ଠିକ୍ ଅଛି, ଓଢ଼ଣା ଦେଇକି ବସିଯାଅ।" ତ ସେ ବି ମଜା। ଆଉ ଦେଖନ୍ତୁ, ଇଏ ହେଉଛି ବର୍ଥଡେ ବୟ ଆମର ଶିବ, ତା ନାଁ ହେଉଛି ଶିବାଂଶ। ତାର ବି ଗୋଟେ ଛୋଟ ଭାଇଟେ ହେଇଛି, ତା ନାଁ ହେଉଛି ଆଦ୍ୱିକ। ଆପଣମାନେ ଦେଖିପାରୁଥିବେ, ବହୁତ ହି କ୍ୟୁଟ୍ ବେବି। ଆଉ ଏଇଠି ଖୁସି ଆଉ ମୁଁ, ଖୁସି ବି ବହୁତ କ୍ୟୁଟ୍ ଲାଗୁଛି। ଖୁସିର ଗୋଟେ କ୍ୟୁଟ୍ ସାଙ୍ଗ ବି ମିଳିଛି, ସେ ଚାବି ରିଙ୍ଗ ସହିତ ତା ସହ ଖେଳୁଛି। ଆଉ ଏଇଠି ଆମର ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ କେକ୍ କଟିଂ ପ୍ରୋଗ୍ରାମ୍। ତ ଏମାନେ ଯେହେତୁ ବିଲଙ୍ଗ କରନ୍ତି ମହାରାଷ୍ଟ୍ରରୁ, ତ ମହାରାଷ୍ଟ୍ରରେ ମୁଁ ବି ଦେଖିଛି ବହୁତ ଲୋକଙ୍କୁ, ସେମାନେ ବର୍ଥଡ଼େରେ ବନ୍ଦାନ୍ତି, ମାନେ ଯାହାର ବର୍ଥଡ଼େ ତାଙ୍କୁ ବନ୍ଦାଣ କରନ୍ତି, ମାନେ ଚାଉଳ ତା ଉପରେ ଦିଅନ୍ତି ଆଉ ତାକୁ ଟୀକା ଲଗାନ୍ତି, ଏମିତି ସବୁ ବହୁତ ଜିନିଷ ହୁଏ। ତ ମୁଁ ବି କଲି ସେସବୁ, ଗୋଟେ ନୂଆ ଏକ୍ସପିରିଏନ୍ସ, ତ ବହୁତ ହି ଖୁସି ଲାଗିଲା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନେ ବେଶ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
बोलो हैप्पी बर्थडे भैया।
Thank you.
चलो।
हमारा
नहीं, आपके साथ।
ତ ଏଇଠି ଦେଖିଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଜଳଖିଆ, ଯେମିତିକି ସମୋସା, ତା ସହିତ ଢୋକଲା ଆଉ ଆମର କେକ୍ ଆଉ ଗୋଲାପଜାମୁନ, ଏମିତି ସବୁ ବହୁତ ଜିନିଷ। ଆଉ ଦେଖିଲ ବର୍ଥଡ଼େ ବୟର ମାମା ବହୁତ ହି ବ୍ୟୁଟିଫୁଲ୍ ଲେଡ଼ି, ବହୁତ ହି ଭଲ ଲେଡ଼ି ଜଣେ। ତ ତାଙ୍କୁ ମୁଁ ବହୁତ ଦିନରୁ ମିଶିଛି ତାଙ୍କ ସହିତ, ମୋତେ ବହୁତ ହି ଭଲ ଲାଗନ୍ତି ସେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବ ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ। ସେତେ ଯାଏଁ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.